ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଆମେରିକାର ଆଉ ଏକ ଯୁଦ୍ଧ ବିମାନକୁ ଖସାଇଲା ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲା F-15 fighter jet. ପାଇଲଟଙ୍କ ବାବଦରେ ମିଳୁନି ଖବର, ଧରାଇଥିଲେ ପୁରସ୍କାର ଦେବାକୁ ଇରାନର ଘୋଷଣା। ମୁକୁଳାଇବା ପାଇଁ ଉଦ୍ଧାର କାର୍ଯ୍ୟରେ ଲାଗିଛି ୟୁଏସ୍ ସେନା। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବ୍ରିଟେନ ନେତୃତ୍ୱରେ 60ଟି ଦେଶର ବୈଠକ। ଇରାନ ସହିତ ସିଧା ଆଲୋଚନା କରିବା ନେଇ ସହମତି। ସାମରିକ ଆକ୍ସନକୁ ନାପସନ୍ଦ। ସାମୁଦ୍ରିକ ପଥକୁ ବନ୍ଦ କରି ତେହେରାନ ବିଶ୍ୱ ଅର୍ଥନୀତିକୁ ବିପଦକୁ ଠେଲି ଦେଇଥିବା ଅଭିଯୋଗ। ପେଟ୍ରୋଲିୟମ ପରିବହନ ଠପ୍ ଯୋଗୁଁ ବିଶ୍ୱର ବିଭିନ୍ନ ଦେଶରେ ଘୋର ଶକ୍ତି ସଙ୍କଟ। ଇରାନର ସବୁଠୁ ବଡ଼ ବ୍ରିଜକୁ ଉଡ଼ାଇଲା ଆମେରିକା। ପ୍ରମୁଖ ସହରକୁ ଯୋଗାଯୋଗ ବିଚ୍ଛିନ୍ନ। କାଉଣ୍ଟର ଆଟାକରେ ମଧ୍ୟପ୍ରାଚ୍ୟର 8ଟି ବଡ଼ ବ୍ରିଜକୁ ଟାର୍ଗେଟ କରିବାକୁ ଇରାନର ଧମକ। ୟୁଏଇ ଓରାକଲ ଅଫିସ ଉପରେ ଇରାନର ହମଲା। ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ, ଗୁଗୁଲ, ଆମାଜନକୁ ମଧ୍ୟ ଟାର୍ଗେଟ କରିବା ପାଇଁ ଧମକ। ଆମ୍ ଆଦମୀ ପାର୍ଟି ଓ ରାଘବ ଚଡ୍ଡାଙ୍କ ମଧ୍ୟରେ ତେଜିଲା ବାକ୍ଯୁଦ୍ଧ, ବଢ଼ିଲା ତିକ୍ତତା। ପଦରୁ ହଟାଯିବା ପରେ ବର୍ଷିଲେ ରାଘବ, କହିଲେ ମୋ ପାର୍ଟି କରାଯାଇଛି ଚୁପ୍। ସଂସଦରେ ଲୋକଙ୍କ ସମସ୍ୟା ଉଠାଇବା କଣ ଭୁଲ ବୋଲି ପଚାରିଲେ ପ୍ରଶ୍ନ। ଆପର କାଉଣ୍ଟର ଆଟାକ୍, ମୋଦିଙ୍କୁ ପ୍ରଶ୍ନ କରିବାର ନାହିଁ ସାହସ, ଅସଲି ପ୍ରଶ୍ନ ନ ପଚାରି କରୁଛନ୍ତି ପିଆର କାମ। ଓଡ଼ିଶା ପାଇଁ ଓଡ଼ିଶାକୁ ବଳି, କେନ୍ଦ୍ରର ବୈମାତୃକ ମନୋଭାବ। ପାଲାସା ଇଚ୍ଛାପୁରମ ସେକ୍ସନକୁ କୋଷ୍ଟ ଇଷ୍ଟରୁ ଛଡ଼ାଇ ନେଇ ବିଶାଖାପାଟଣା ଡିଭିଜନରେ ମିଶ୍ରଣ। ଲକ୍ଷାଧିକ କୋଟି କ୍ଷତି ସହିବ ଓଡ଼ିଶା, ଆନ୍ଧ୍ର ମାଲାମାଲ। ସାରା ରାଜ୍ୟରେ ତୀବ୍ର ପ୍ରତିବାଦ। ବିରୋଧୀ କହିଲେ ଓଡ଼ିଶାକୁ ଡବଲ ଇଞ୍ଜିନର ଡବଲ ଧୋକା। ବର୍ଷିଲା ଓଡ଼ିଆ ଅସ୍ମିତା ପରିଷଦ, ବିଜେପିର ବି ବିରୋଧ। 2 ମାସ ପୂର୍ବରୁ ବିଜେପିର ବର୍ଷ ପୂର୍ତ୍ତି ପାଳନ ପ୍ରସ୍ତୁତି। ଗାଁ ଗାଁରେ ସଫଳତା ଗାଇବ ଡବଲ ଇଞ୍ଜିନ ସରକାର। ଶାସକ ଦଳକୁ କାଉଣ୍ଟର କରିବେ ବିରୋଧୀ। ସଫଳତା ଅପେକ୍ଷା ବିଫଳତାର ଲମ୍ବା ତାଲିକା ଦେବ ବିଜେଡି। ରାଜ୍ୟରେ ବିଗିଡ଼ିଲାଣି ଆଇନ ଶୃଙ୍ଖଳା, ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇବ କଂଗ୍ରେସ। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି ବୋଲି ପ୍ରଶ୍ନ। ସରକାରଙ୍କ ଚଟୁ ଆମିଷ ବେଞ୍ଚ ନିରାମିଷ ନୀତି। ମଦ ବିକିବା ପାଇଁ ଧରିଛନ୍ତି ଗଳାବାଟ। ମନ୍ତ୍ରୀ କହୁଛନ୍ତି ବେଳାଭୂମିରେ ମଦ ବିକିବେନି ଅବକାରୀ ବିଭାଗ, କିନ୍ତୁ ପର୍ଯ୍ୟଟନ ବିଭାଗ ଚାହିଁଲେ କରିପାରିବ ବ୍ୟବସ୍ଥା। ଉପରେ ମନା କରି ବୁଲେଇ ବାଙ୍କେଇ ପର୍ଯ୍ୟଟନସ୍ଥଳୀକୁ ଦେଉଛନ୍ତି ଅନୁମତି। ଇକୋ ରିଟ୍ରିଟ୍ରେ ଖୋଲାଯିବ ମଦ କୁଡ଼ିଆ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।